ଜମ୍ମୁ କାଶ୍ମୀରରୁ ଧାରା 370 ହଟିଲା ପରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଆଜି ଗୋଟିଏ ଦିନରେ ପୃଥକ ପୃଥକ ଏନକାଉଣ୍ଟରରେ ସୁରକ୍ଷାକର୍ମୀ ୬ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି।
ଜାମ୍ମୁ ଓ କାଶ୍ମୀରର ବଟୋଟେ ଅଞ୍ଚଳରେ ଏନକାଉଣ୍ଟରରେ 3 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଆଉ ଏଥିରେ ଶହୀଦ ହୋଇଛନ୍ତି ସେନାର ଜଣେ ଯବାନ। ଅପରପକ୍ଷେ ଆତଙ୍କବାଦୀଙ୍କ ଦ୍ୱାରା ପଣବନ୍ଦୀ ରଖାଯାଇଥିବା ସବୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
3 आतंकवादी मारे गए हैं। जो होस्टेज उन्होंने बनाया हुआ था उसको सुरक्षित बचा लिया गया है। 2 पुलिस वालों को जख्म आया है और एक फौज के जवान की डेथ हुई है। ऑपरेशन ओवर हो चुका है। शुरुआती जो जानकारी मिल रही है उसमें जाहिद, उसामा और हारून है और अभी फाइनल कंफर्मेशन थोड़ी देर में कर देंगे।
ଦୀର୍ଘ ଦିନ ଧରି ଚାଲିଥିବା ଏନକାଉଣ୍ଟର ଶେଷ ହୋଇଛି। ଏଥିରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି, 2 ପୋଲିସ କର୍ମୀ ଆହତ ହୋଇଛନ୍ତି। ଶନିବାର ରାଜ୍ୟର ଦୁଇ ଅଲଗା ଅଲଗା ଜାଗାରେ ତିନି ତିନିଟି ଆକ୍ରମଣର ସୂଚନା ମିଳିଥିଲା। ଦୁଇଟି ଜାଗାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିବା ବେଳେ ଆଉ ଗୋଟିଏ ଜାଗାରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ଜାମ୍ମୁ କିସ୍ତୱାର ଜାତୀୟ ରାଜପଥର ବଟୋଟେରେ ଥିବା ଗୋଟିଏ ଘରେ 3 ଆତଙ୍କବାଦୀଙ୍କୁ ଘେରି ରହିଥିଲେ ସୁରକ୍ଷାକର୍ମୀ। ଉଭୟଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଶେଷରେ 3 ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ପୂର୍ବରୁ 5 ଆତଙ୍କବାଦୀ ରାମବନ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ, କିନ୍ତୁ ସେଠାରୁ ପଳାଇବାରେ ସମର୍ଥ ହୋଇଥିଲେ। ସେମାନଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀମାନେ ବ୍ୟାପକ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ସେପଟେ ଗନ୍ଦରବଲ ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଏକ ଏନକାଉଣ୍ଟରରେ 3 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଠିଲା ପରେ ଆତଙ୍କବାଦୀଙ୍କ ବିରୋଧରେ ଏହା ହେଉଛି ବଡ଼ ସଫଳତା। Bureau report, news 18 Odia.